ଗାଁ ଗହଲି ଲୋକମାନଙ୍କର ଲାଗି ପୁରା ସୁବର୍ଣ୍ଣ ସୁଯୋଗ ଆଜ୍ଞା, ଲଟେରୀ ଖୋଲିଛେ। ଆର୍ ଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର ପୁରା ଭାଗ୍ୟ ବଦଲି ଯିବା, ହେତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ। କାଏଁଥି ଲାଗି ନା ଆମେ ଦେଖନ୍, ଗାଁ ଗହଲି ଲୋକ ଆଜ୍ଞା, କାମ କବାର୍ ଅନେକ କଥା ରହିଯାଉଛେ, ଖେତ ଭଟା ଡୁଲି ଭଟାକେ ଯାଇକରି। ଆର୍ ଇଥର ଆପଣକେ ଡୁଲି ଭଟାକେ ଯାଇକରି ବି ନିଜର ବ୍ୟାଙ୍କ କାମଟା ଗାଁନେ କରିପାରୁଛନ୍। କାଏଁଥି ଲାଗି ନା ପ୍ରତ୍ୟେକ ଗାଁ ମନକେ, ପ୍ରତ୍ୟେକ ପଞ୍ଚାୟତ ମନକେ ଯେନ୍ଟାକି ପୋଷ୍ଟ ଅଫିସ ଗୋଟେ ଗୋଟେ ମିଲି ଯାଉଛେ। ଆରାମସେ ଡୁଲି ଭଟାର କାମ ସରାଲ, ବାସି ପେଜ ମୁଠେ ଘରେ ହାଏ କରି ଖାଇଲ, ଆର୍ ବ୍ୟାଙ୍କକେ ଗଲ, ଖୋସୋ ଖୋସୋ 10-11 ବଜେ କାମଟା ସରିଗଲା, ହେଇଗଲା କି ନି ଆପଣ ବ୍ୟାଙ୍କିଂ କାମ। ସେ ଭିତରୁ ଗୋଟେ ଏବେ ବଢ଼ିଆ ସ୍କିମ୍ ଅଛେ, ଯେନ୍ ସ୍କିମ୍ରେ କି ଆପଣ ପଇସା ରଖିଦଉଛନ୍ ବୋଇଲେ ପୁରା ଡବଲ ହେଇଯିବା, ମାନେ ଫୁଲାଲିଆ ଫୁଟଲା ବାଗି ହେଇଯିବା ଆଜ୍ଞା। ଆପଣ ଅଲଗା ଜାଗାରେ ପଇସା ରଖବେ, ଆପଣ ପଇସା ପତର ମନେ ଉଡ଼ି ଉଡ଼ା ଯିବା, କିନ୍ତୁ ପୋଷ୍ଟ ଅଫିସରେ ଆପଣ ପଇସା ରଖୁଛନ୍ ବୋଇଲେ ଆପଣର ପଇସା ଆର୍ କେନେ ନେଇ ଯାଏ, ପୁରା ଥୁଆ ନା ଆଜ୍ଞା। ଯେନ୍ତା ଆମେ ଗୋଟେ ଘରେ ଗୋଟେ ଗୁଣବନ୍ତ ପିଲା ଥିଲେ ଯେନ୍ତା, ଆର୍ ପୋଷ୍ଟ ଅଫିସ ନେ ଖାତା ଗୋଟେ ଖୋଲିଥିବ ବୋଲେ ବି ହେନ୍ତା ଆଜ୍ଞା। ତ ସେଥିଲାଗି ପରେ କହେସନ୍, ସବୁ ବନରେ ଯେ ନଥାଏ ଚନ୍ଦନ, ସବୁ ଗୃହରେ ଯେ ନଥାଏ ନନ୍ଦନ ବୋଲସନ୍। ତ ଠିକ୍ ସେ ଭଳି ଆପଣ ପୋଷ୍ଟ ଅଫିସରେ ଯଦି ଇ ଯେନ୍ ଖାତାଟା ଖୋଲି ଦଉଛନ୍ ବୋଲେ ଆପଣର ପଇସାଟା ପୁରା ଡବଲ ହେଇଯିବା। ସେ ସ୍କିମ୍ର ନାଁଟା ମୁଇଁ କହିବି, ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ ମାନେ ଖାତା ଖୋଲି ପାରବେ, କେତେ ଟଙ୍କା ଆପଣକେ ଇନଭେଷ୍ଟ କରିବାକୁ ପଡ଼ବା, କେତେ ଟଙ୍କାରୁ ଆପଣମାନେ ଆରମ୍ଭ କରିପାରବେ, ଇ ସବୁ ଡିଟେଲଟା ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରବେ। ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଜାଣନ୍। ଇ ସ୍କିମ୍ର ନାଁ ହଉଛେ KVP scheme, KVP scheme, ଯେନ୍ଟାକି କିଷାନ ବିକାଶ ପାତ୍ର ଯୋଜନା ବୋଲି କହେସନ୍। ଆର୍ ଇ ସ୍କିମ୍ର ଆକାଉଣ୍ଟ ଖୋଲବା ଲାଗି ହେଲା ଆପଣକେ ଆବଶ୍ୟକ ଡକୁମେଣ୍ଟ ହେଲା ଆଧାର କାର୍ଡ଼ ଲାଗ୍ବା, ହାଫ୍ ଫଟୋ ଦୁଇଟା, ବାସ୍ ଏତ୍କି ଅଛେ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରବେ। କିନ୍ତୁ ମନେ ରଖନ୍, ଆପଣ ସ୍କିମ୍ କରବା ଲାଗି ହେଲେ ଆପଣଙ୍କର ମିନିମମ୍ ହଉଛେ ଯେନ୍ଟାକି 18 ବର୍ଷରୁ ଅଧିକା ହେଇଥିବା କଥା। ଆର୍ ସଙ୍ଗେ ଦେଖନ୍, ଆପଣ ଚାହିଁଲେ ମେଜି ମୁନୁଷ ମିଶିକରି ଗୋଟେ ଖାତା ବି ଖୋଲି ପାରବେ, ଜଏଣ୍ଟ ଆକାଉଣ୍ଟ, ସ୍ୱାମୀ ସ୍ତ୍ରୀ ମିଶିକରି ଜଏଣ୍ଟ ଆକାଉଣ୍ଟ ଖୋଲିଲେ ବି ହେଇଯିବା କି ସିଙ୍ଗଲ ଆକାଉଣ୍ଟ ଖୋଲିଲେ ବି ହେଇଯିବା। ଆପଣ ଯେନ୍ତା କଲେ ସେନ୍ତା ହେଇପାରବା ଆଜ୍ଞା। କିଷାନ ବିକାଶ ପାତ୍ର ଯୋଜନା ଆଉ ସବୁଠାରୁ ବଢ଼ିଆ ଆମର ଚାଷୀମାନଙ୍କର ଲାଗି ଆଉ ଚାଷୀମାନଙ୍କର ସୁବିଧା ଲାଗି ଇ ସ୍କିମ୍ଟା କରାଯାଇଛି। ଆମର ଗାଁ ଗହଳି ଚାଷୀମାନେ ଯେନ୍ତା କରି ଦୁଇ ପଇସା ରଖବେ, ତାଙ୍କର ପରିବାରକେ ପାଳନ ପୋଷଣ କରବେ ବୋଲିକରି। ଦେଖନ୍, ଇ ପଇସାଟା ଆପଣ କେତେବେଲେ କେତେ ମାସରେ ଆପଣ ଡବଲ ହେବା, ସେ ବିଷୟରେ ବି ଆପଣମାନେ ଜାଣବା ନିହାତି ଦରକାର। ଆପଣ ଦେଖିପାରୁଛନ୍, ସ୍କିମ୍ର ନାଁ ହଉଛେ କିଷାନ ବିକାଶ ପାତ୍ର KVP scheme. ଇ ସ୍କିମ୍ ଯଦି ଆପଣମାନେ ଖୋଲବା ଲାଗି ଚାହୁଁଛନ୍ ବୋଲେ ଆପଣ ପୋଷ୍ଟ ଅଫିସରେ ଖୋଲି ପାରବେ। ତ ଡିଟେଲ ଟିକେ ଆମେ ଜାଣମା। ତ ଇ ସ୍କିମ୍ଟା କେତେ ବର୍ଷ ଲାଗି ରହିବା? ଆପଣକେ 9 ବର୍ଷ 7 ମାସ ପତେ ଯେନ୍ଟାକି ଇ ସ୍କିମ୍ଟା ରହିବା ଆଜ୍ଞା। ତ ମନେ ରଖନ୍, ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରବେ, 9 ବର୍ଷ 7 ମାସ ଗଲା ପରେ ଆପଣ ପଇସା ପାଇବେ। ମାନେ 9 ବର୍ଷ 7 ମାସ ପତେ ଯଦି ଆପଣ ପଇସା ରଖିଦଉଛନ୍ ବୋଇଲେ ଆପଣଙ୍କର ପଇସାଟା ଡବଲ ହେବା। କିନ୍ତୁ ମନେ ରଖନ୍, ଏଇଟା କେବଳ ୱାନ୍ ଟାଇମ୍ ଡିପୋଜିଟ୍ ହେବା ଆଜ୍ଞା। ମାନେ ଗୋଟେ ଥର ଆପଣ ପଇସା ଡିପୋଜିଟ୍ କରୁଛନ୍ ବୋଇଲେ ତାପରେ 9 ବର୍ଷ 7 ମାସ ଗଲା ପରେ ଆପଣଙ୍କର ପଇସାଟା ପୁରା ଡବଲ ହେଇଯିବା। ମାନେ ଯେତେ ଟଙ୍କା ଆପଣ ପଇସା ରଖନ୍, ସବୁ ଡବଲ ହେବା। ଆସନ୍, ମୁଇଁ ଆପଣ କାଲକୁଲେଟ୍ କରୁଛେଁ। ମିନିମମ୍ ଆକାଉଣ୍ଟ ଯଦି ଦେଖମା ବୋଇଲେ ଆପଣ ଯେନ୍ଟାକି 1000 ଟଙ୍କାରୁ ଆରମ୍ଭ କରିପାରବେ। 1000 ଟଙ୍କା ଯଦି ଆମେ କାଲକୁଲେଟର କରିଦେଉଛୁଁ ବୋଇଲେ ଏବର ଡେଟ୍ରେ ଇଣ୍ଟରେଷ୍ଟ କେତେ ଅଛେ? ଇଣ୍ଟରେଷ୍ଟ ଅଛେ 7.5%, ଯେନ୍ଟାକି ଆପଣଙ୍କର ଇଣ୍ଟରେଷ୍ଟ ରହୁଛେ। ଆଉ ଏଇଟା ରହିବା ଆପଣ 9 ବର୍ଷ 7 ମାସ ପତେ। ତ ମନେ ରଖନ୍, ଆପଣ ଯଦି ପହିଲା ବର୍ଷ ଯଦି 1000 ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଉଛନ୍ ଯେନ୍ଟାକି KVP ସ୍କିମ୍ରେ ବୋଇଲେ ଆପଣ 2 ବର୍ଷ 6 ମାସରେ ଆପଣ ପଇସା କେତେ ହେବା? 1170 ଟଙ୍କା 51 ପଇସା ଆଜ୍ଞା। ଠିକ୍ 3 ବର୍ଷରେ ହଉଛେ 1260 ଟଙ୍କା। ତାପରେ 3 ବର୍ଷ 6 ମାସରେ ହଉଛେ 1244 ଟଙ୍କା। ଏନ୍ତା ହିସାବେ ଦେଖୁଁ ବୋଲେ 9 ବର୍ଷ, ଯେନ୍ଟାକି 9 ବର୍ଷ 7 ମାସ ହେଲା ପରେ ଆପଣର ପଇସା ହେଇଯାଉଛେ ଡବଲ। 1000 ଟଙ୍କା ରଖିଥିଲେ, ଗୁଲା ଗୁଲା ଆପଣ 2000 ଟଙ୍କା ପେଇଗଲେ। ଇ ହିସାବରେ ଆପଣଙ୍କର ଯେନ୍ଟାକି ପାଇପାରବେ। ତ ଠିକ୍ ସେ ଭଳିଆ ଏବେ ଆସନ୍ ଜାନମା, ଆଉ ଗୋଟେ ରହୁଛେ, କାଣା ରହୁଛେ ଆପଣଙ୍କର। ଯଦି ଠିକ୍ ସେ ଭଳିଆ ଆପଣ ଯଦି 1.5 ଲାଖ ଟଙ୍କା ଯଦି ରଖିଦଉଛନ୍ ବୋଲେ ଆପଣ ଇଣ୍ଟରେଷ୍ଟଟା କେତେ ହଉଛେ ଆଜ୍ଞା? କାଲକୁଲେଟର କରିଦେମା ବୋଲେ ଆପଣ ଇଣ୍ଟରେଷ୍ଟଟା ହଉଛେ ଟୋଟାଲ ଯେନ୍ଟାକି 7.5% ଇଣ୍ଟରେଷ୍ଟ ହଉଛେ। 1.5 ଲାଖ ଟଙ୍କା ଯଦି ଆପଣ ରଖିଦଉଛନ୍ ବୋଲେ 2 ବର୍ଷ 6 ମାସରେ ହଉଛେ ଆପଣଙ୍କର 1,75,576 ଟଙ୍କା 8 ପଇସା ଯେନ୍ଟାକି ହେବା। ତ ଆପଣକେ 9 ବର୍ଷ 7 ମାସ ପତେ ଯଦି ଜୁଗି ଦଉଛନ୍ ବୋଇଲେ ଆପଣଙ୍କର ଯେନ୍ଟାକି 3 ଲକ୍ଷ ଟଙ୍କା ହେଇଯାଉଛେ। ତ ନିହାତି ଭାବରେ ଆପଣମାନେ ପୋଷ୍ଟ ଅଫିସରେ ସ୍କିମ୍ କରବା ଲାଗି ଚାହୁଁଛନ୍ ବୋଲେ କରିପାରବେ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ମଝିରେ ଆପଣ କ୍ଲୋଜ୍ କରି ନେଇପାରନ୍।
ମିନିମମ୍ ହଉଛେ 2-3 ବର୍ଷ ଗଲା ପରେ ଏଖା ଆପଣ ଯାହାକି କ୍ଲୋଜ୍ କରିପାରବେ। ଇଟା ଗୋଟେ ହଉଛେ ପୋଷ୍ଟ ଅଫିସର ରୁଲ୍। ତ ଯେକୌଣସି ସ୍କିମ୍ କରବା ଲାଗି ଚାହୁଁଛନ୍ ବୋଲେ ଥରେ ଅଧେ ଭାବି ଚିନ୍ତି କରି ଆପଣମାନେ ଏଇ ସ୍କିମ୍ଟା କରବେ। କିନ୍ତୁ ସବୁଠାରୁ ବେଷ୍ଟ ହେଲା ଯେନ୍ମାନେ ଅପେକ୍ଷା କରିପାରୁଛନ୍, ଯେନ୍ମାନେ ଡବଲ ପଇସା ଇନକମ୍ କରବା ଲାଗି ଚାହୁଁଛନ୍, ତାଙ୍କର ଲାଗି ହେଲା ପୋଷ୍ଟ ଅଫିସରେ ବଢ଼ିଆ ସ୍କିମ୍ ହଉଛେ କେଭିପି ସ୍କିମ୍, ଯେନ୍ ସ୍କିମ୍ ମାଧ୍ୟମରେ ଆପଣ 9 ବର୍ଷ 7 ମାସ ଜୁଗଲା ପରେ ଆପଣଙ୍କର ପଇସାଟା ଡବଲ ହେବା। ଏଇ କଥା ଗୋଟେ ମନେ ରଖିଥନ୍। ଇଟା କୌଣସି ଟେନସନ୍ ନେବା ନାଇଁ, ଯେହେତୁ କେଭିପି ସ୍କିମ୍ ହଉଛେ ସେଣ୍ଟ୍ରାଲ ଗଭର୍ନମେଣ୍ଟର ସ୍କିମ୍, ଇନେ ଆପଣକେ କୌଣସି ରିସ୍କ ନାଇଁନ ପୁରା, ଯେହେତୁ ଇଟା ପୋଷ୍ଟ ଅଫିସରେ ଅଛେ। ଆଉ ଅଲଗା ବ୍ୟାଙ୍କରେ ବି ଆପଣ ଚାହିଁଲେ ଇ ସ୍କିମ୍ର ବେନିଫିଟ୍ ବି ନେଇପାରବେ। କିନ୍ତୁ ସବୁଠାରୁ ବେଷ୍ଟ ଏବେ ଚାଲିଛେ ଆମର ବେଶୀ ଇଣ୍ଟରେଷ୍ଟ ବୋଇଲେ ଆମର ପୋଷ୍ଟ ଅଫିସରେ। ତ ଆଏଜ୍ ଏକା ଆପଣମାନେ ପୋଷ୍ଟ ଅଫିସ ସହିତ ଯୋଗାଯୋଗ କରନ୍ ଆଉ ଇ ସ୍କିମ୍ ଖୋଲବା ଲାଗି ଆପଣମାନେ ଖୋଲି ପାରବେ। ତ ମନେ ରଖନ୍, ଆପଣ ପୋଷ୍ଟ ଅଫିସର କେନ୍ କେନ୍ ସ୍କିମ୍ ବିଷୟରେ ଜାନବା ଲାଗି ଚାହୁଁଛନ୍, ଆମର କମେଣ୍ଟ ସେକ୍ସନରେ ଜନାହନ୍, ଯେନ୍ଟାକି ମୁଇଁ ଆପଣଙ୍କ ଲାଗି ଆଉ ଗୋଟେ ଭିଡ଼ିଓ ଆଣିଦେମି। ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରବେ ଆଉ ନିଜର ସୁବିଧା ହିସାବରେ ପଇସାଟା ଆପଣଙ୍କର ସେଭିଂ କରି କରି ଇନଭେଷ୍ଟ କରିପାରବେ ଆଉ ଦୁଇ ପଇସା ବଞ୍ଚେଇ ପାରବେ।